ଟି-20 ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍କୁ ହରାଇ ସେମିଫାଇନାଲରେ ଏଣ୍ଟ୍ରି ମାରିଲା ଭାରତ। ସୁପର 8 ମୁକାବିଲାରେ ବଡ଼ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ଇଡେନ୍ରେ ହଜାର ହଜାର ଖେଳପ୍ରେମୀ ଦେଖିଲେ ସଞ୍ଜୁ ସୋ। ସଞ୍ଜୁ ସାମସନଙ୍କ ବିସ୍ଫୋରକ 97 ରନ୍। ଓପନର ହୋଇ ଆସିଲେ, ଛକା ମାରି ଫିନିସର ବନିଲେ ସଞ୍ଜୁ। ହଁ ଆଜ୍ଞା, ଟି-20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଲା ଭାରତ। ୱେଷ୍ଟଇଣ୍ଡିଜ୍କୁ 5 ୱିକେଟରେ ହରାଇ ସେମିରେ ଏଣ୍ଟ୍ରି ମାରିଲା ଭାରତ। 196 ରନ୍ ଟାର୍ଗେଟକୁ 4 ବଲ୍ ବାକି ଥାଇ ମ୍ୟାଚ୍ ଜିତିନେଲା ଟିମ୍ ଇଣ୍ଡିଆ। ତେବେ ଯେତେବେଳେ ଟିମ୍ ଇଣ୍ଡିଆ ସବୁଠୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିଲା, ଯେତେବେଳେ ଏହାର ଟାଇଟଲ ବିପଦରେ ପଡ଼ିଥିବା ପରି ମନେ ହେଉଥିଲା, ସେତେବେଳେ ଜଣେ ଖେଳାଳି ଯାହାଙ୍କ ସ୍ଥାନ ପ୍ଲେଇଂ 11ରେ ଦୃଶ୍ୟମାନ ହେଉନଥିଲା, ସେ ଆଗକୁ ଆସି ଦାୟିତ୍ୱ ଗ୍ରହଣ କଲେ। ଟି-20 ବିଶ୍ୱକପ୍ 2026 ସେମିଫାଇନାଲ ଦୌଡ଼ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଓପନର ସଞ୍ଜୁ ସାମସନ ଏକ ଚମତ୍କାର ଇନିଂସ ଖେଳି ନିଜର ଚୟନକୁ ସଠିକ୍ ପ୍ରମାଣିତ କଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସୁପର 8 ରାଉଣ୍ଡରେ ଶେଷ ମ୍ୟାଚ୍ରେ ସଞ୍ଜୁ ସାମସନ ଏକ ଦ୍ରୁତ ଅର୍ଦ୍ଧଶତକ ହାସଲ କରିବା ସହ ଫିନିସର ମଧ୍ୟ ସାଜିଲେ, ଯାହା ଟି-20 ବିଶ୍ୱକପ୍ରେ ତାଙ୍କର ପ୍ରଥମ ଅର୍ଦ୍ଧଶତକ ଥିଲା। ରବିବାର ମାର୍ଚ୍ଚ 1 ତାରିଖରେ ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚିବାର ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ 20 ଓଭରରେ 195 ରନ୍ର ଏକ ବିରାଟ ସ୍କୋର କରି ଏ ଚ୍ୟାଲେଞ୍ଜକୁ ଆହୁରି କଷ୍ଟକର କରିଦେଇଥିଲା। ଟି-20 ବିଶ୍ୱକପ୍ ଇତିହାସରେ ଭାରତୀୟ ଦଳ କେବେ ଏତେ ବଡ଼ ରନ୍ ପିଛା କରିବାକୁ ଚେଷ୍ଟା କରିନଥିଲା। ବ୍ୟାଟ୍ସମ୍ୟାନ୍ମାନଙ୍କ ଠାରୁ ଏକ ଦୃଢ଼ ଜବାବ ଆବଶ୍ୟକ ଥିଲା, କିନ୍ତୁ ଅଭିଷେକ ଶର୍ମା ଏବଂ ଇଶାନ କିଶନ ଶୀଘ୍ର ଆଉଟ୍ ହୋଇଯାଇଥିଲେ। ହେଲେ ସଞ୍ଜୁ ସାମସନ 97 ରନ୍ର ପାଳି ଖେଳି ଭାରତକୁ ଏକା ସେମିଫାଇନାଲରେ ପହଞ୍ଚାଇଦେଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।